ଆସନ୍ତୁ ଦର୍ଶନ କରିବା ଚଣ୍ଡେଶ୍ୱର ମହାଦେବଙ୍କୁ। ଚଣ୍ଡିହର ଦେବ ଚଣ୍ଡେଶ୍ୱର ବାବାଙ୍କର ନାମରେ ବଜାରଟିର ନାମ ଚଣ୍ଡେଶ୍ୱର। ଚଣ୍ଡେଶ୍ୱର ବଜାରଠାରୁ ମାତ୍ର ଅଳ୍ପ କିଛି ଦୂରରେ ମନ୍ଦିର ଅବସ୍ଥିତ। ଓଡ଼ିଶାର ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କୁ ଅନୁରୋଧ, ଆସନ୍ତୁ ଦର୍ଶନ କରନ୍ତୁ ବାବା ଚଣ୍ଡେଶ୍ୱରଙ୍କୁ। କେଉଁ ଅନାଦି କାଳରୁ ପୂଜା ପାଉଛନ୍ତି ମହାଶକ୍ତି ମହାକାଳ ବାବା ଚଣ୍ଡେଶ୍ୱର। ବାବାଙ୍କ ସମ୍ମୁଖରେ ବିରାଜମାନ ମା ପାର୍ବତୀ। ପଶୁଙ୍କ ପତି ପଶୁପତି, କାଳଠୁ ଉର୍ଦ୍ଧ୍ୱରେ ମହାକାଳ, ଭୂତଙ୍କର ନାଥ ଭୂତନାଥ, ଦେବଙ୍କର ଦେବ ମହାଦେବ ବାବା ଚଣ୍ଡେଶ୍ୱର ଦେବ। ସଚେତନ ଟାଇମ୍ସ ତରଫରୁ ନିର୍ବାଚିତ ପ୍ରତିନିଧିଙ୍କୁ ଅନୁରୋଧ, ମନ୍ଦିରର ବାହାର ପରିସର ଉନ୍ନତିକରଣ କରାଗଲେ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ିବା ସଙ୍ଗେ ସଙ୍ଗେ ସ୍ଥାନୀୟ ଜନସାଧାରଣ ବ୍ୟବସାୟ ପ୍ରତିଷ୍ଠାନ କରି ଉପକୃତ ହୋଇପାରିବେ।
ରତ୍ନକଳ୍ପं ଜଳାଗମं ପରଶୁମୃଗଭରं ବ୍ୟାଘ୍ରକୂଟं ବସनं ବିଶ୍ୱାଦ ବିଶ୍ୱବନ୍ଧं ନିଖିଳ ଭୟହରं ପଞ୍ଚବକ୍ର ତ୍ରିନେତ୍ରं ପଞ୍ଚବକ୍ର ତ୍ରିନେତ୍ରं ବନ୍ଦେ ଦେବ ବନ୍ଦେ ଜଗତ କାରଣं ବନ୍ଦେ ପର୍ଣ୍ଣକ ଭୂଷଣ ମୃଗଧରं ବନ୍ଦେ ପଶୁନାପତି ବନ୍ଦେ ସୂର୍ଯ୍ୟ ଶଶାଙ୍ଗ ବନିନୟनं ବନ୍ଦେ ମୁକୁନ୍ଦ ପ୍ରିୟं ବନ୍ଦେ ଭକ୍ତ ଜନାରସୟକ୍ଷं ବରଦं ବନ୍ଦେ ଶିବ ଶଙ୍କରं। ଓಂ ନମଃ ଶିବାୟ। ଚଣ୍ଡୀହର ଦେବାୟ ଦେବ ଦେବ ମହାଦେବ କର୍ମ କର୍ମଦାୟକ ହର ହର ମହାଦେବ କୈଳାସପତି ବାବା ଜୟମାନଙ୍କର ମଙ୍ଗଳ କର, ଦାତା ମାନଙ୍କର ମଙ୍ଗଳ କର ପ୍ରଭୁ।
ମନ୍ଦିର କେତେ ବର୍ଷ ତଳର?
ମନ୍ଦିର ତ ସେ ପୁରାଣ ପୋଥିରେ ମାନେ ସତ୍ୟଯୁଗର ଠାକୁର ଇଏ। ଏବେ ତ ଏଇ କୌଣସି ଏବେର ଠାକୁର ନୁହଁ ଇଏ। ଇଏ ସତ୍ୟଯୁଗ ଠାକୁର। ଏଠି ବାଣାସୁର ପୂଜା କରୁଥିଲେ। ଶୋଣିତ ନଗର ଥିଲା ଏଇ ପାଖରେ, ବାଣାସୁର ପୂଜା କରୁଥିଲେ ତାଙ୍କୁ। ତାପରେ ରାମଚନ୍ଦ୍ର ଯେତେବେଳେ ଗଲେ ସୀତାଙ୍କ ଠାବ କରିବାକୁ ଯାଇଥିଲେ ଏଇ ଦିଗ ଦେଇକି, ରାମଚନ୍ଦ୍ର ବି ପୂଜା କରିଥିଲେ ପ୍ରଭୁ ଶ୍ରୀ ଶ୍ରୀ ଚଣ୍ଡେଶ୍ୱର ଦେବଙ୍କୁ। ପୂଜା କରିକି ଏଠି ମଧ୍ୟ ଦ୍ୱାପର ଯୁଗରେ ମଧ୍ୟ ଅଛନ୍ତି ଭୀମ ଅର୍ଜୁନଙ୍କ ଏଇଟା ଆମର ବେଣୀ ପଥରଟି ଅଛି, ସେମାନେ ବି ପୂଜା କରିଛନ୍ତି। ତାପରେ ଆମର ଉତ୍କଳର କେଶରୀ ବଂଶୀୟ ରାଜା, 24ତମ ରାଜା, ତାଙ୍କ ନାଁ ହେଉଛି ଚଣ୍ଡେକେଶ୍ୱର ମହାଦେବ। ସିଏ ଯେତେବେଳେ ଯାଉଥିଲେ ଦାକ୍ଷିଣାତ୍ୟ କାଞ୍ଚି ଅଭିଯାନ ଅଭିମୁଖେ ବିଜୟ ପାଇଁ, ଏଇଠି ତାଙ୍କର କ୍ୟାମ୍ପ ପକେଇକି ବସ ସ୍ଥାପନ କରିକି ରହିଥିଲେ। ତାଙ୍କୁ ସ୍ୱପ୍ନାଦେଶ ହେଲା, ପ୍ରାୟ ଅର୍ଦ୍ଧରାତ୍ରରେ ତାଙ୍କୁ ସ୍ୱପ୍ନାଦେଶ ହେଲା, ହେ ରାଜନ, ତୁମେ ଯେଉଁ ଯାଉଛ ଏ ବିଜୟ ତମର ବିଜୟରେ ପରିଣତ ହେବନି, ପରାଜିତ ହେବ। ଏବଂ ମୋର ଦୁଇଟି ଭକ୍ତ ଅଛନ୍ତି, ରଣପୁର ଗଡ଼ରେ ଅଛନ୍ତି ରଣପୁର ରାଜା, ଆଉ କୁହୁଡ଼ି ଗଡ଼ରେ ଅଛନ୍ତି କୁହୁଡ଼ି ରାଜା। ଏଇ ଦୁଇ ଜଣ ଯାକୁ ଯଦି ତମେ ନେବ ପାଇକ ସୈନ୍ୟ ସହିତ, ତମର ବିଜୟ ସୁନିଶ୍ଚିତ ହେବ। ତେଣୁ ସ୍ୱପ୍ନାଦେଶ ହେଲା, ଇଏ ଯାଇକି ତାଙ୍କ ପାଖରେ ପହଞ୍ଚିଲେ, 24ତମ ଯେଉଁ କେଶରୀ ବଂଶୀୟ ରାଜା। ସିଏ ଗଲା ପରେ ତାଙ୍କୁ ଧରିକି ଆସିଲେ। ସେ କହିଲେ ତାଙ୍କର ଏଇ ସବୁ ଜିନିଷ କହିଲା ପରେ ସିଏ ମାନେ ଆସିଲେ, ତାଙ୍କ ସହିତ ସହଯୋଗ କଲେ ଏବଂ ତାଙ୍କର କାଞ୍ଚି ଅଭିଯାନ ଯେଉଁ ବିଜୟରେ ପରିଣତ ହେଲା। ତାପରେ ରାଜାଙ୍କୁ ସ୍ୱପ୍ନାଦେଶ ହେଲା, ସେମାନେ କ'ଣ କଲେ, ମନ୍ଦିରର ପୁନରୁଦ୍ଧାର କରିକି ମନ୍ଦିର ତୋଳିଲେ। ମନ୍ଦିର ତୋଳିବା ପରେ ପ୍ରାୟ କିଛି ବର୍ଷ ଗଲା ପରେ ଏଠି ଗୋଟେ ମୁଣ୍ଡିଆ ଥିଲା। ଏଇ ଚାରିଆଡ଼େ ଆମର ଏଠି ମାଙ୍କଡ଼ା ପଥର, ଏଠି ହେଉଛି କୁଣ୍ଡା ପଥର। ଏଇ ଯେଉଁ କାଳିକା ହ୍ରଦ ଅଛି, ଇଏ ମଧ୍ୟ ଅଛି ବ୍ରହ୍ମପୁରାଣରେ ଅଛି। ଯେଉଁ ହ୍ରଦମାନଙ୍କ ମଧ୍ୟରୁ ଏ କାଳିକା ହ୍ରଦ ବି ଅନ୍ୟତମ। ଏଥରେ ବୁଡ଼ ପକାଇଲେ ପାପ ଖଣ୍ଡନ ହେବ। ସେଇ ପୋଖରୀରୁ ପଥର ଆସିକି ମନ୍ଦିର ତିଆରି ହେଇଥିଲା। ଇଏ ହେଉଛି ଦ୍ୱିତୀୟ ମନ୍ଦିର। ଏ ମନ୍ଦିର ଏବେ 2002 ନା 3 ମଧ୍ୟରେ ହେଇଥିଲା, ପୂର୍ଣ୍ଣ ହୋଇଥିଲା। ତାପରେ ଆସ୍ତେ ଆସ୍ତେ ଏବେ ମଧ୍ୟ ମୁଖଶାଳ ଅଧା ହେଇକି ଅଛି ଏବଂ ସହାୟତା ଏବେ ଆସିଥିଲେ ଆମର ରାଜ୍ୟ ସରକାରଙ୍କର ଯେଉଁ ଅଛନ୍ତି ମାନ୍ୟବର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଏବଂ ସିଏ ମଧ୍ୟ କହିକି ଯାଇଛନ୍ତି ଯେ କିଛି ଅନୁକମ୍ପା ରାଶି ଏଠି ପ୍ରଦାନ କଲେ ସରକାରଙ୍କ ମାଧ୍ୟମରେ ଏ ମନ୍ଦିର ମଧ୍ୟ ଯେଉଁ ଅଧର ସମ୍ପନ୍ନ ହେଇକି ଅଛି ମୋହନ ମୁଖଶାଳ, ଏ ମଧ୍ୟ ପୂର୍ଣ୍ଣ ହେବ। ସେଇ ଯାହା ବି ହେଉଛି ସବୁ ସେଇ ପ୍ରଭୁଙ୍କର ନୀତିକାନ୍ତି। ବର୍ତ୍ତମାନ ଏଠି ଧୂପ ଚାଲିଛି। ଇଏ ହେଉଛି ଇତିହାସ ଠାକୁରଙ୍କର। ଆମେ ତ ମାନେ ଇଏ କେଉଁ କାଳର ଠାକୁର, ରାଜ ମହାରାଜାଙ୍କ ଟାଇମର ମନ୍ଦିର। ଆମେ ଆଜି ଆମ ପୂର୍ବପୁରୁଷ ସେବା କରୁଥିଲେ, ଆମେ ଆଜି ସେବା କରୁଛୁ।
ଆସନ୍ତି, ଗଜପତି ବି ଆସନ୍ତି।
ଗଜପତି ଆସେନି।